ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ଆଜି ବିଶ୍ୱକର୍ମା ମହାସଂକ୍ରାନ୍ତି। ଏ ବିଶ୍ୱକର୍ମାରେ ପ୍ରଭୁ ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ବିଶ୍ୱକର୍ମା ଆଜି ଦେଖୁଥିବେ, ଯେତେ ବଡ଼ ସହରର ଉନ୍ନତି ହେଇଛି କି ରାଜଧାନୀର ଉନ୍ନତି ହେଇଛି କି ଭାରତର ଉନ୍ନତି ହେଇଛି, ପୃଥିବୀର ଉନ୍ନତି ହେଇଛି, ସବୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ। ଆଉ ଯେଉଁମାନେ ବିଶ୍ୱକର୍ମା ଆଶୀର୍ବାଦ ଏବଂ ବିଶ୍ୱକର୍ମାଙ୍କ ବର ପାଆନ୍ତି, ସେମାନେ ସବୁ କାମରେ ସଫଳତା ହାସଲ କରନ୍ତି। ତେଣୁକରି ଏ ବିଶ୍ୱକର୍ମା ପୂଜାର ଆମର ଏଇଠି ଓଡ଼ିଶାର ଗୋଟିଏ ଏଇ ମନ୍ଦିର, ଏଇ ମନ୍ଦିରରେ ଯେଉଁମାନେ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସହରର ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ତାଙ୍କର ଅନେକ ଅବଦାନ ରହିଛି। ଏବଂ ଏ ମନ୍ଦିରର ଯେଉଁ ଗଢ଼ିବା ଦିନଠାରୁ ଏବଂ ଲୋକମାନଙ୍କର ଯେତେ ବଡ଼ ବଡ଼ କାମ ସବୁ ହେଇଛି, ସେଥିରେ ବଡ଼ ବଡ଼ ଶିଳ୍ପୀଙ୍କଠୁ ଆରମ୍ଭ କରି, ବଡ଼ ବଡ଼ ଇଞ୍ଜିନିୟରଠୁ ଆରମ୍ଭ କରି, ବଡ଼ ବଡ଼ ପ୍ଲାନିଂ ମେମ୍ବରଠୁ ଆରମ୍ଭ କରି ଅନେକ ଲୋକ ମଧ୍ୟ ଏଇଠୁ ହେଇଛନ୍ତି। ଏବଂ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଶୁଭଙ୍କର ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ବିଶ୍ୱକର୍ମା ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଶରୀର ସହିତ, ସମସ୍ତଙ୍କ ଶକ୍ତି ସହିତ ସମସ୍ତ ସବୁ କାର୍ଯ୍ୟ ସଫଳତା ହାସଲ କରନ୍ତୁ।
ଶ୍ରୀ ଅଜୟ କୁମାର ସୁତାର, ମୁଁ ହେଉଛି ବିଶ୍ୱକର୍ମା ସମିତିର ଉପସଭାପତି। ଆମର ଦୀର୍ଘ 51 ବର୍ଷ ହେଲା ଏଠି ବିଶ୍ୱକର୍ମା ମହୋତ୍ସବ ବା ବିଶ୍ୱକର୍ମା ଜୟନ୍ତୀ ପାଳନ ହେଇ ଆସୁଛି। ଆଜି 51ତମ ବିଶ୍ୱକର୍ମା ପୂଜା ଆମେ ଏଠି ପାଳନ କରୁଛୁ ବହୁତ ଜାକଜମକ ଆକାରରେ। ଦୀର୍ଘ ବର୍ଷ ଧରି ବିଶ୍ୱକର୍ମା ସମାଜ ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଛି। ବହୁତ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ଆମେ ଆସି ଆଜି ଏହି ସ୍ଥାନରେ ଆଜି ଆସି ପହଞ୍ଚିଛୁ। ଏଠି ଆଜି ଭୋର 4ଟାରୁ ପୂଜା ଆରମ୍ଭ ହୋଇଥିଲା ଏବଂ ତାପରେ ଦିନ 12ଟା ପର୍ଯ୍ୟନ୍ତ ହୋମଯଜ୍ଞ ହେଲା। ହୋମଯଜ୍ଞ ପରେ ଆମର ପୁଷ୍ପାଞ୍ଜଳି ପ୍ରଦାନ କରାଗଲା ଏବଂ ଦିନ 2ଟା ବେଳେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସେଥିରେ 500ରୁ ଅଧିକ ଲୋକ ପ୍ରସାଦ ସେବନ ବ୍ୟବସ୍ଥା ମାନେ କରାଯାଇଥିଲା। ଏବେ ଆମର ସାଧାରଣ ସଭା, କୂଳ ସଭା ଚାଲିଛି, 3ଟା ଠାରୁ ଆରମ୍ଭ ହେଇଛି। ଏବେ ସାଧାରଣ ସଭା ହେବ ଏବଂ ସାଧାରଣ ସଭାରେ ଓଡ଼ିଶାର ବିଶ୍ୱକର୍ମା କୂଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟାପ୍ତ ତାଙ୍କର ଲକ୍ଷ୍ୟ ସାଧନ କରିସାରିଛନ୍ତି, ସେମାନଙ୍କୁ ପୁରସ୍କୃତ ମାନେ କରାଯିବ।
ଇନ୍ଦ୍ର କୁମାର ଓଝା। ଆଉ ମୁଁ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି। ସବୁ ବର୍ଷ ପରି ଏଇ ଯେଉଁ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଇଏ ଗୋଟେ ସାର୍ବଜନୀନ ପୂଜା ହେଲେ ବି ଆମର ଜାତିର ଯେହେତୁ ଇଷ୍ଟ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା, ଆମେ ହେଉଛୁ ତାଙ୍କର ବଂଶଜ କହିବାକୁ ଗଲେ। ତେଣୁ ମନ୍ଦିର ମାଳିନୀ ନଗରୀ ଯେଉଁ ଭୁବନେଶ୍ୱର, ଏଇଟାରେ ଗୋଟେ ଏକକ ମନ୍ଦିର ନଥିଲା। ତେଣୁ ଆମ ବିଶ୍ୱକର୍ମା ସମାଜର ସମସ୍ତେ ଚିନ୍ତା କଲେ, ବହୁତ ପୂର୍ବଜ ଚାଲିଗଲେଣି, ସେମାନେ ଚିନ୍ତା କଲେ ଯେ ରବିବାବୁ ଆସନ୍ତୁ ସମସ୍ତେ ଏକତ୍ର ହେବା ଆଉ ଏକାଠି ହେଇକି ଗୋଟେ ଆମର ଗୋଟେ ସ୍ୱତନ୍ତ୍ର ଆମର ଇଷ୍ଟ କୂଳ ଇଷ୍ଟ ଏବଂ ଏ ପ୍ରଭୁ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ଗୋଟେ ମନ୍ଦିର ତିଆରି କରିବାର ସମସ୍ତେ ଚେଷ୍ଟା କରିବା। ଆମେ ଚେଷ୍ଟା ନିଶ୍ଚୟ କଲୁ, କିନ୍ତୁ ଧାରଣା ରହିଲା ପ୍ରଭୁଙ୍କର ଯଦି ଆଶୀର୍ବାଦ ନ ରହିବ ତାହେଲେ ମନ୍ଦିର ହେବା ସମ୍ଭବ ନୁହେଁ।
ଦେଖନ୍ତୁ, ସର୍ବପ୍ରଥମେ ବିଶ୍ୱକର୍ମା ଯେହେତୁ ରାଜଧାନୀ ପ୍ରତିଷ୍ଠା ଯେତେବେଳେ ହେଲା, ସେ ପ୍ରଥମ ରାମ ମନ୍ଦିର ପାଖରେ ଏଇ ବିଶ୍ୱକର୍ମା ପ୍ରତିଷ୍ଠା ହେଇଥିଲେ। ତାପରେ ରୋଡ଼ ସମ୍ପ୍ରସାରଣ ହେବାକୁ ବା ରୋଡ଼କୁ ଆମେ ଡେଭଲପ୍ କରିବା ପାଇଁ ସେଥିପାଇଁ ଅସୁବିଧା ହେବାରୁ ଏଠି ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଯେଉଁଠି ଏବେ ଠାକୁର ପୂଜା ପାଉଛନ୍ତି ସେଇଠି ଆରମ୍ଭ ହେଇଛି। ଇଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯେଉଁ ଆମେ ଯେତେ କାରୁକାର୍ଯ୍ୟ ହେଉଛି ପ୍ରଭୁ ବିଶ୍ୱକର୍ମା ପାଖରେ ସମସ୍ତେ ଆଶୀର୍ବାଦ ନେଇକି ଆମେ ଘର କରିବା, ଯେକୌଣସି କାମ କରିବା ତା'ର ନିଶ୍ଚିନ୍ତ ସିଏ ହେଉଛି ଶ୍ରେଷ୍ଠ। ଏବଂ କୋଣାର୍କ ମନ୍ଦିରର ତାଙ୍କର ମଧ୍ୟ ଅବଦାନ ରହିଛି। ସବୁ କାମରେ ଆମେ ବିଶ୍ୱକର୍ମାଙ୍କୁ ସ୍ମରଣ କରି ଯେକୌଣସି କାମ କରିବା, ଘରଟି କଲାବେଳକୁ ଆମେ ନିଶ୍ଚିନ୍ତ ତାଙ୍କୁ ସ୍ମରଣ କରିବା। ବିଶ୍ୱକର୍ମାଙ୍କୁ ସର୍ବପ୍ରଥମ ଗଣେଶ, ତାପରେ ବିଶ୍ୱକର୍ମା ପୂଜା କରିବା। ଏ ଯେଉଁ କମିଟି ତରଫରୁ ଆଜକୁ ବହୁ ପୁରାତନ ହିସାବରେ ତାଙ୍କର ଜାତି ସଭା ଏବଂ ସମସ୍ତ ସ୍ଥାନୀୟ ମାନେ ପ୍ରତିନିଧିମାନଙ୍କୁ, ବିଶେଷ କରି ମନ୍ତ୍ରୀମାନଙ୍କୁ ଡାକନ୍ତି, ସମ୍ବୋଧିତ କରିଥାନ୍ତି ଏବଂ ତାଙ୍କର ଭାଇଚାରାକୁ ବଞ୍ଚାଇ ରଖି ଯେଉଁ ବିଶ୍ୱକର୍ମାର ଯେଉଁ ମହାରଣା ଭାଇ ବା ଯେକୌଣସି କାରୁକାର୍ଯ୍ୟ ଯିଏ କରିଥାଏ ସେ ସାମିଲ ହୁଅନ୍ତି ଏବଂ ଏଇ ବିଶ୍ୱକର୍ମା ପୂଜାକୁ ସେ ବହୁତ ଉଲ୍ଲାସରେ ବା ଆନନ୍ଦରେ ପାଳନ କରନ୍ତି। ଆମେ ସମସ୍ତେ ଖୁସି, ବିଶ୍ୱକର୍ମା ସମସ୍ତଙ୍କର, ଆମେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରି, ବିଶ୍ୱକର୍ମାଙ୍କର ପାଖରେ ପ୍ରାର୍ଥନା କରି ସମସ୍ତଙ୍କୁ ସଦୟ ହୁଅନ୍ତୁ, ସୁଖୀ ରଖନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ।
ଆଜି ହେଉଛି ବିଶ୍ୱକର୍ମା ସମିତିର ବିଶ୍ୱକର୍ମା ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ 51 ବର୍ଷରେ ପଦାର୍ପଣ କରିଛି। ମୋର ଏହି ଅବସରରେ ସମସ୍ତ ଓଡ଼ିଶା ତଥା ରାଜ୍ୟ ବାହାରେ ଥିବା ଭାରତର ସମସ୍ତ ବନ୍ଧୁମାନଙ୍କୁ, ଦେଶପ୍ରେମୀମାନଙ୍କୁ ଆଜି ବିଶ୍ୱକର୍ମା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆଜି ବିଶ୍ୱକର୍ମାଙ୍କୁ ନିଜେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ମୋଦି ଆଜି ଚିହ୍ନିଲେ, ବହୁତ ଦିନ ପରେ ଚିହ୍ନିଲେ ବିଶ୍ୱକର୍ମା। ତାଙ୍କ ମନ ଭିତରେ ରହିଛି ବିଶ୍ୱକର୍ମା ବିଶ୍ୱକୁ ନିର୍ମାଣ କରୁଥିବା ଯନ୍ତ୍ରୀଙ୍କର।